କଥାରେ କୁହନ୍ତି ନା, ଅଭାବ ପଡ଼ିଲେ ମଣିଷ ବୁଦ୍ଧି ଶିଖେ। ଅଭାବ ଅନଟନକୁ ଅତି ପାଖରୁ ଦେଖିଥିଲେ ସେ। ସେଦିନ ତାଙ୍କ ପାଖରେ ହକି ଷ୍ଟିକ୍ କିଣିବା ପାଇଁ ପଇସା ନଥିଲା, ଯେଉଁଥିପାଇଁ ଘରେ କାହାକୁ କିଛି ନ କହି ଘନ ଜଙ୍ଗଲକୁ ସାଙ୍ଗମାନଙ୍କ ସହ ଚାଲିଯାଉଥିଲେ। ସେଠି ହକି ଷ୍ଟିକ୍ ଭଳି ବଙ୍କା ବାଡ଼ିଟିକୁ କାଟି ଆଣୁଥିଲେ, ଆଉ ସେହି ଜଙ୍ଗଲରୁ ହିଁ ବାଉଁଶ ଗଛରୁ ଗୋଲ ବଲ୍ ଭଳି ଏକ କାଠ ଆଣୁଥିଲେ। ଆଉ ଘରେ ପହଞ୍ଚିବା ପରେ ସେହି ବାଉଁଶକୁ କାଟି ବ୍ୟାଟ୍ ବଲ୍ ତିଆରି ହେଉଥିଲା, ଆଉ ଆରମ୍ଭ ହେଉଥିଲା ହକି ଖେଳ। ଏ କାହାଣୀ ଆମେ କହୁଛୁ ଶେଷ ହୋଇଥିବା ଟୋକିଓ ଅଲିମ୍ପିକ୍ସକୁ ନେଇ। ପୁରୁଷ ହକି ଦଳରେ ସ୍ଥାନ ପାଇଥିଲେ ସୁନ୍ଦରଗଡ଼ ଗୁରୁଣ୍ଡିଆ ବ୍ଲକ ଲଛଡ଼ା ଭଳି ନିପଟ ମଫସଲ ଗାଁର ବୀରେନ୍ଦ୍ର ଲାକ୍ରା। ବୀରେନ୍ଦ୍ର ହେଉଛନ୍ତି 6 ଭାଇ ଭଉଣୀ। ଯେଉଁ ସମୟରେ ବୀରେନ୍ଦ୍ର ହକି ଖେଳିବା ଆରମ୍ଭ କଲେ, ସେତେବେଳେ ହକି ଷ୍ଟିକ୍ କିଣିବା ପାଇଁ ତାଙ୍କ ନିକଟରେ ପଇସା ନଥିଲା। ଛୋଟବେଳେ ଯେତେବେଳେ ମା ତାଙ୍କୁ ସ୍କୁଲରେ ଛାଡ଼ି ଆସୁଥିଲେ, କିଛି ସମୟ ପରେ ସେ ପୁଣି ଘରକୁ ଫେରି ଆସୁଥିଲେ। ବହୁ ଅଭାବ ଅନଟନ ମଧ୍ୟରେ ବୀରେନ୍ଦ୍ରଙ୍କ ଘର ପରିବାର ଚଳୁଥିବା କଥା କହିଛନ୍ତି ବୀରେନ୍ଦ୍ରଙ୍କ ବଡ଼ ଭଉଣୀ। ଦେଖୁନାହାନ୍ତି, ଏବେ ମଧ୍ୟ ତାଙ୍କ ଭଉଣୀ କେମିତି ହକି ଷ୍ଟିକ୍ର କରାମତି ଦେଖାଉଛନ୍ତି। ଘରେ ସମସ୍ତେ ଚାଷବାସ କରି ଚଳୁଥିଲେ। ସେଦିନ ଆଉ ଆଜି ଭିତରେ ବହୁତ ପାର୍ଥକ୍ୟ ରହିଛି। କିନ୍ତୁ ଏବେ ବି ବୀରେନ୍ଦ୍ରଙ୍କ ଭଣଜା ଭାଣିଜୀ ବୀରେନ୍ଦ୍ରଙ୍କ ଆସିବା ବାଟକୁ ଚାହିଁ ବସିଛନ୍ତି।
ଜଙ୍ଗଲକୁ ଯାଇ ବାଉଁଶଟା, ସେଇଟା ବି ବାଉଁଶ, ସବୁ ବାଉଁଶ ସମାନ ନଥାଏ, ଯେଉଁ ବାଉଁଶଟା ଟିକେ ବଙ୍କା ଥାଏ ସେଇ ବାଉଁଶଟା ବାଛିକି କାଟିକି ଆଣୁଥିଲେ। ତାପରେ ସେଇଟା ଘରେ ସେ ଟାଙ୍ଗିଆରେ ବସିକି ସେଇଟା ବନାଉଥିଲେ। ବଲ୍ ପାଇଁ ବି ସେଇଟା ଗୋଟେ ମିଳେ, ସେମିତି ବଲ୍ ପରି ଥିବ ସେଇଟା ଗୋଲ, ସେଇଟାକୁ ସେମାନେ ବାଛି ବାଛି ସେଇଟା କାଟିକି ଆଣୁଥିଲେ ସେଇଟାକେ ବି। ତାପରେ ବସିକି ସେଇଟା ବି ଛାଞ୍ଚୁଥିଲେ, ତାପରେ ଯାଇକି ସେଇ ବାଡ଼ିରେ ଖେଳୁଥିଲେ। ଆଗେ ତ ଏମିତି ଇଏ ବାଲା ବାଡ଼ି ନଥିଲା। ଆଉ ରବିବାରକୁ ହେଲେ ସେମାନେ ଫିଲ୍ଡକୁ ମ୍ୟାଚ୍ କରି ପକାଉଥିଲେ, ଯେତେ ଖରା ଯେତେ ବର୍ଷା ହଉ। ମୋତେ ବି ବିଶ୍ୱାସ ନଥିଲା କି ଭାଇ ଏତେ ଦୂର ଯାଇକି ଅଲିମ୍ପିକରେ ଖେଳିବେ କହିକି, କିନ୍ତୁ ଭାଗ୍ୟର କଥା ସେ ଯାଇକି ଟୋକିଓ ଅଲିମ୍ପିକରେ ଖେଳିଲେ, ବ୍ରୋଞ୍ଜ ପଦକ ଜିତିକି ଆସିଲେ।
କାନ୍ଦ ତ ବହୁତ ଲାଗୁଛି, କିନ୍ତୁ ଖୁସି ବି ବହୁତ ଲାଗୁଛି କି ତା ମାନେ ଆଜି ମାମୁଁଙ୍କ ପାଇଁ ଆଜି ଆମ ଦେଶ ଗର୍ବିତ ହେଇଯାଇଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ବୀରେନ୍ଦ୍ରଙ୍କ ବାପା ଆରପାରିକୁ ଗଲା ପରେ ଏବେ ମା ମେରି ଲାକ୍ରା ଲାଠିକଟା ବ୍ଲକ ଉପରେ ବାଲିଯୋଡ଼ି ଅଞ୍ଚଳରେ ଥିବା ଝିଅ ଅନିତା ଟପୋ ଘରେ ରହୁଛନ୍ତି। ଆଜି ସେହି ଘରର ଦୃଶ୍ୟ ଥିଲା ଟିକେ ଭିନ୍ନ। ଭଉଣୀ ଅନିତା ଆଜି ବୀରେନ୍ଦ୍ରର ଜର୍ସି ବାହାର କରି ଦେଖୁଥାନ୍ତି ଆଉ ମନେ ପକାଉଥାନ୍ତି ସେହି ପୁରୁଣା ଅନୁଭୂତିକୁ। ଅନିତାଙ୍କର 3 ପୁଅ ଝିଅ। ନିଜେ ବି ଅନିତା ହକି ଷ୍ଟିକ୍ ଧରି ପୁଅ ଝିଅଙ୍କ ସହ ହକି ଖେଳିଥିଲେ। ମା ମେରି ଲାକ୍ରା ରୋଗାଗ୍ରସ୍ତ ହୋଇଥିବାରୁ ସେ ଠିକ୍ ଭାବେ କିଛି ମନେ ନଥିବା କଥା କହିଛନ୍ତି, କିନ୍ତୁ ଛୋଟ ସମୟରେ ବୀରେନ୍ଦ୍ର କେମିତି ଖେଳ ପାଇଁ ବଦମାସି କରୁଥିଲେ ସେ କଥା କହିଛନ୍ତି।
ଛୋଟ ଥିଲା ବେଳେ ସେ ସ୍କୁଲ ଯିବାର କହୁଥିଲେ, ନାଇଁ ଯାଉଥିଲା, ନେଇ ରଖୁଥିଲେ ହେଲେ ସେ ଅନ୍ୟ ପଟେ ଦେଇକରି ପଲେଇ ଆସୁଥିଲା। ତାର ଭାଇଟା, ବଡ଼ ଭାଇଟା ତାକୁ ଆହୁରି ଟାଣି ଟୁଣା କରି ନେଇ ଯାଉଥିଲା, ଆଉ ତାଠିନେ ବସୁଥିଲା, ପଢ଼ୁଥିଲା। ସେମିତି ସେମିତିରେ ପରେ ତାର ଅଭ୍ୟାସ ହେଲା ଆଉ ସେ ସ୍କୁଲ ଗଲା। ସ୍କୁଲ ଗଲା ଇଆଡ଼େ ରାଉରକେଲାରେ, ଇଆଡ଼େ ତ ତାର ସ୍କୁଲ ଯାଉଛି କହି କରି ଘରୁ ବାହାରୁଥିଲା, କେନାଡ଼େ ତାର ଖାତା ବହିଟା ଛାଡ଼ିକରି ସେ ହକି ବାଡ଼ି ଧରିକି ପଲେଇ ଯାଉଥିଲା।
ବୀରେନ୍ଦ୍ର ଛୋଟବେଳୁ ହିଁ ହକି ପ୍ରତି ବହୁତ ଆକୃଷ୍ଟ ଥିଲେ। ତାଙ୍କ କୋଚ୍ ରାଜୁକାନ୍ତ ସାଇନି ମଧ୍ୟ ସେଦିନ କଥା ସବୁ ମନେ ପକାଇ ଏବେ ଗର୍ବ କରୁଛନ୍ତି। ରାଜୁ କୁହନ୍ତି, ଦିନେ ବୀରେନ୍ଦ୍ର ସିଲେକ୍ସନ ନ ହେବାରୁ କାନ୍ଦୁଥିଲା। ସେଦିନ ତାକୁ କହିଥିଲି, ପରିଶ୍ରମ କରେ, ଦିନେ ତୋର ଜର୍ସି ପଛପଟେ ଲେଖା ହେବ ଇଣ୍ଡିଆ। ଗୁରୁଙ୍କୁ ଦେଇଥିବା ପ୍ରତିଶ୍ରୁତି ଆଜି ବୀରେନ୍ଦ୍ର ପୂରା କରିଥିବାରୁ ଗୁରୁ ମଧ୍ୟ ବେଶ୍ ଖୁସି।
एक बार उसका एक जोनल वाइज गेम्स हुए थे, जिस टाइम में वो उड़ीसा टीम में सेलेक्ट नहीं हुआ और ईस्ट जोन की जो टीम थी उसमें सेलेक्ट नहीं हुआ। वो उस टाइम में पूरा डिप्रेस हो चुका था और वो एक कोने में जाके रो रहा था। मैंने उसको उस दिन मोटिवेट किया था, बेटा आप चिंता मत करो, आपके पीछे शर्ट पे 5 अक्षर जरूर लिखे जाएंगे, INDIA, तो इंडिया ज़रूर लिखेगा। और उस लड़के ने मुझे प्रूव करके दिखाया और मैंने उससे जो डिमांड किया कि आज तेरे को ये नेशनल में प्लेस लाना है, ये इंटरनेशनल में ये जगह बनाना है, और उसने मेरे को हर चीज़ अचीव करके दिया। इस टाइम भी जब ओलंपिक जा रहा था तो मैंने किया था, बेटा खाली हाथ मत आना। देखा तो ये लोग ब्रॉन्ज लेके आए। मैं मेरे और पूरे देशवासियों के लिए बहुत खुशी की बात।
ସୁନ୍ଦରଗଡ଼ ମାଟିର ଦୁଇ ଜଣ ଲଢ଼ୁଆ ପୁଅ ହକିରେ ଦେଖାଇଛନ୍ତି କମାଲ। ଅମିତ ରୋହିଦାସ ଓ ବୀରେନ୍ଦ୍ର ଲାକ୍ରାଙ୍କ ପାଇଁ ପୁରା ଦେଶ ଆଜି ଗର୍ବ କରୁଛି।
ରାଉରକେଲାରୁ ପବନ ତିୱାରୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।